ସରକାର କାହିଁକି ନା କଥାରେ ଅଛି, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ।
ଆଜି ବିଶ୍ୱ ମତ୍ସ୍ୟ ଦିବସ। ସେ ଅବସରରେ ଗଞ୍ଜାମ ଜିଲ୍ଲାର ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ଅଛନ୍ତି, ସେମାନେ ଅନ୍ୟାନ୍ୟ ଆଉ 6ଟା ଜିଲ୍ଲାର ସମସ୍ତଙ୍କୁ ନେଇକରି ବ୍ରହ୍ମପୁରରେ ଏହାର ଆୟୋଜନ କରିଛନ୍ତି, ଆକୁ ପାଳନ କରିଛନ୍ତି ଏବଂ ଓଡ଼ିଶାର ବହୁ ଜାଗାରେ ଏଇଟା ପାଳନ ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଉପରେ ଆଜି ବହୁତ ମାନେ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ସୁବିଧା ପାଇଁ 448 କୋଟି ଟଙ୍କାର ବିଭିନ୍ନ ୱେଲଫେୟାର ସ୍କିମ୍ ମଧ୍ୟ ଆଜି ଶୁଭ ମାନେ ଉଦ୍ଘାଟନ କରୁଛନ୍ତି ଭୁବନେଶ୍ୱରରେ। ଏ ଅବସରରେ ଯେ ବ୍ରହ୍ମପୁରରେ ଯାହା ଆଜି ହେଇଥିଲା, ଏ ବିଷୟରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଓଡ଼ିଶା ସରକାର ବହୁତ କିଛି ତାଙ୍କର ଦାବି ପୂରଣ କରିଛି ଏବଂ ଆଉ ଯାହା କିଛି ଅଛି ସେଗୁଡ଼ାକ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଦାବି ଜଣାଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ହେବ ବୋଲି। ଏବଂ ଏ ଯେଉଁ ବିଧାନସଭା ସମୟରେ ମଧ୍ୟ ସେମାନଙ୍କୁ ମାନ୍ୟବର ବିଧାୟକ ବ୍ରହ୍ମପୁର, ଛତ୍ରପୁର ଏମାନେ ସବୁ ମିଶିକିରି ତାଙ୍କୁ 23 ତାରିଖ ଦିନ ଡାକିଛନ୍ତି ତାଙ୍କର ଡିସ୍କସନ୍ କରିବା ପାଇଁ, ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ କିଛି ପ୍ରୋବ୍ଲେମ୍ ରହିଛି। ଏବଂ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିଛି, କେନ୍ଦ୍ର ସରକାର ପାଖରେ ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆମର ପାର୍ଲାମେଣ୍ଟ ଯେଉଁ 4ଠୁ ଆରମ୍ଭ ହେବ, ଡିସେମ୍ବର 4 ଟୁ 22, ସେ ଭିତରେ ଆସିବା ପାଇଁ, ଅନ୍ୟାନ୍ୟ ତାଙ୍କର ଡିମାଣ୍ଡ ଗୁଡ଼ାକ କରିବା ପାଇଁ। ଏବଂ ଯାହା ଜଣାଯାଉଛି ଯେ ଆଧୁନିକ ମାନେ ମାଛ ବଜାର, ଶୁଖୁଆ ବଜାର, ଜେଟି କରିବାରେ ଏ ସବୁରେ ଓଡ଼ିଶା ସରକାର ବହୁତ ଆଗରେ ଅଛି ଏବଂ ଗଞ୍ଜାମ ଜିଲ୍ଲାରେ ବହୁତ କାମ ମଧ୍ୟ ହେଇଛି ଏ ଉପରେ। କାରଣ ଆମର ଯେଉଁ ଛତ୍ରପୁର ଏବଂ ଗୋପାଳପୁର, ଚିକିଟି ଏରା ବହୁତ ଫିସରମ୍ୟାନ୍ ଆମର ଅଛନ୍ତି। ଏ ସବୁ ଗୁଡ଼ାକ ସୁବିଧା ହେବ। ମାର୍କଣ୍ଡିରେ, ହରିପୁର ପାଖରେ ହେଉଛି। ଏଇରେ ପ୍ରାୟ ବର୍ତ୍ତମାନ ଯେତିକି ଯେଉଁ କାର୍ଯ୍ୟକ୍ରମ ଏବେ ହେଉଛି, ଆମର ପ୍ରାୟ 50,000ଠୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଉପକୃତ ହେବେ। ଏବଂ ଯେଉଁଟାକି କହୁଛନ୍ତି ସେମାନେ ଯେଉଁ ବାହୁଦା ମୁହାଣ କଥା କହିଲେ ଏବଂ ଆର୍ଜିପୁରରେ ଅଲରେଡ଼ି ସାଙ୍କସନ୍ ହେଇଛି, ଏଇଟା ହେଲେ ପ୍ରାୟ ଆଉ ଯେଉଁ ଛୋଟିଆ ଦୁଇ ତିନିଟା ଜେଟି ଟାଇପ୍ର ହେଇଗଲେ ପ୍ରାୟ ସବୁ ମତ୍ସ୍ୟଜୀବୀମାନେ ସବୁବେଳେ ମାଛ ଧରିବା ପାଇଁ ସୁବିଧା ହେଇଯିବ, ଯେଉଁଟାକି ରାଜ୍ୟ ସରକାର ତତ୍ପରତାର ସହିତ କାର୍ଯ୍ୟ କରିବା ପାଇଁ ଆଗ୍ରହ ଅଛନ୍ତି।
ଆଜି ବିଚ୍ ବଲ୍ରେ ଆଜ୍ଞା ମାନେ ଆଜି ଆମର ଗର୍ବିତ ଦିନ, ନଭେମ୍ବର 21 ୱାର୍ଲଡ଼ରେ ପୁରା ମତ୍ସ୍ୟ ଦିବସ ଯେଉଁ ପାଳନ କରୁଛନ୍ତି, ତାକୁ ଆମେ ବହୁତ ଗର୍ବିତରେ ଆଜି ସଂସଦ ମହାଶୟଙ୍କୁ ଆମେ ଡକାଇଥିଲୁ, ଆଉ ଇରିଗେସନ୍ ଯେଉଁ ମାନେ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ଅଫିସର ଡକାଇଥିଲୁ, ଆମର ଯେଉଁ ମାନେ ଫିସରୀ ଡିପାର୍ଟମେଣ୍ଟ ଜଣେଇଥିଲୁ, ମାନେ କାଶପାଲିନି ତାଙ୍କର ବି ଗଭର୍ଣ୍ଣମେଣ୍ଟ ତରଫରୁ କରୁଛନ୍ତି। କିନ୍ତୁ ଆମର ଡିମାଣ୍ଡ ଗୁଡ଼ାକ 15ଟା ଦାବି ଦିଆହେଇଛି। କେଉଁ କେଉଁ ଗାଁରେ ବ୍ରିଜ୍ ନାହିଁ, କେଉଁ କେଉଁ ଗାଁରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନାହିଁ, କେଉଁ ଗାଁରେ ଯଦି ସବୁଦିନ ପାଇଁ ବୋଟ୍ ଯିବା ଆସିବା ପାଇଁ ରାସ୍ତା ଗୁଡ଼ାକ ବନ୍ଦ ହେଇଯାଉଛି। ପାଟିସୁନାପୁରଠୁ ଧରିକିରି ପାଟିସୁନାପୁର, ରାମାୟପାଟଣା, ଦୈନନ୍ଦିପେଣ୍ଟ, ଅନନ୍ତରାୟପୁର, ୟାକସିଙ୍ଗି, ଗାରାମପେଟା, ଗୋଲାବାନ୍ଦା, ଏମିତି ହେଇକିରି ଆମର ଯେଉଁ ବଡ଼ ଗୋଲାବାନ୍ଦା ଆଉ ମାନେ ଯେଉଁ ବକ୍ସିପଲ୍ଲୀ, ନ୍ୟୁ ବକ୍ସିପଲ୍ଲୀ, ଦୁମୁଲିପେଟା, ଏମିତିକି ଗୋପାଳପୁର, ରେଉରୁ, କୋତୁରୁ, ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ, ନଗାଁव ଆଉ ପ୍ରୟାଗୀ, କଣ୍ଟିଆଗଡ଼ା, ଏମିତି ହେଇକିରି ଗୋଖରକୁଦା ପର୍ଯ୍ୟନ୍ତ ସବୁ ଗାଁରେ ଲୋକଙ୍କର ବହୁତ ଅସୁବିଧା ବି ଅଛି। ଲୋକ ବହୁତ ମାନେ ସମୟରେ ସମୁଦ୍ର ଭିତରୁ ଯାଇପାରୁନାହାନ୍ତି, କିନ୍ତୁ ଜେଟି ସୁବିଧା ନଥିବାରୁ।
ଆମର ଏଇ ବିଶ୍ୱ ମତ୍ସ୍ୟ ଦିବସ ଆପଣ ଜାଣିଥିବେ, ଆଜି ଓଡ଼ିଶା, ଭାରତବର୍ଷ, ପୃଥିବୀରେ ଏହାକୁ ପାଳନ କରାହେଉଛି। ଜାତୀୟ ମତ୍ସ୍ୟଜୀବୀ ସଂଘ 2018 ଦିଲ୍ଲୀଠାରେ ବସିକରି ଏହାକୁ ନିଷ୍ପତ୍ତି କରିଥିଲେ। ଏଇ ଦିନକୁ ମନେ ପକାଇବା ପାଇଁ ସାରା ଦିନ ପାଇଁ ଏଇ ଜୀବନ ମତ୍ସ୍ୟ ଦିବସ ପାଳନ କରାଯାଉଛି, ଯେଉଁଟାକି ଭାରତର ପୃଥିବୀର ମତ୍ସ୍ୟଜୀବୀ ସଂଗଠନ ଏଇ ଦିନର ଗଠନ ହେଇଥିଲା। ତେଣୁ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆମ ପାଖରେ ଯେଉଁ ଡିମାଣ୍ଡ ଅଛି, ଯେଉଁ ପ୍ରତିବାଦ ଅଛି, ଯେଉଁ ଦାବି ଅଛି, ସେଟା ରାଜ୍ୟ ସରକାରଙ୍କୁ ମନେ ପକାଇବା ଏବଂ ଆମର ଯେଉଁ ଦାବି ଗୁଡ଼ାକ ଦେଇଛନ୍ତି ଆମର ସାଧାରଣ ଲୋକମାନଙ୍କୁ। ଆମର ଦାବି ହେଉଛି, ଦେଖନ୍ତୁ, ଫିସିଂ ହାର୍ବର ଯାକ ଆର୍ଜିପୁରଠାରେ ଫିସିଂ ହାର୍ବର ହେବାର ଅଛି, ଗୋପାଳପୁରଠାରେ ଫିସିଂ ହାର୍ବର ହେବାର ଅଛି, ମାର୍କୁଣ୍ଡାରେ ଫିସିଂ ହାର୍ବର ହେବାର ଅଛି ଏବଂ ଦେବୀ ନଦୀ ଆମର ଯେଉଁ ବାହୁଦା ନଦୀ ପାଖରେ ଫିସିଂ ହାର୍ବର ଅଛି ଏବଂ କୋଷ୍ଟାଲ ଏରିଆରେ 72 ଯେତିକି ଫିସିଂ ହାର୍ବର ବା ଅବତରଣ କେନ୍ଦ୍ର ଅଛି, ସେଇଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ତିଆରି କରିବା ସାଙ୍ଗେ ସାଙ୍ଗେ ସେ ଜାଗାରେ ଯେଉଁ ମେଜର ଅଛି ସେ ଜାଗାରେ ଫିସିଂ ହାର୍ବର କରିବାର ଆବଶ୍ୟକ ଅଛି।